ପରାଜିତ ପ୍ରାର୍ଥୀଙ୍କ ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାସନ୍ତୀ ନାୟକଙ୍କୁ 5 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ନାୟକ ଏହାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଭୋଟ ଗଣତିରେ ଅନିୟମିତତାକୁ ନେଇ ଅଭିଯୋଗ କରି ଗତ ସୋମବାର ଭଦ୍ରାସାହି ଛକଠାରେ ରାସ୍ତା ଅବରୋଧ କରିଥିଲେ। ତେବେ ଏପରି ଅଭିଯୋଗକୁ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଜେଡି ସଂଗଠନ ପକ୍ଷରୁ ଖଣ୍ଡନ କରାଯିବା ସହ ଏପରି ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇଛି।
ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଥମେ ଉପସ୍ଥିତ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ମୋର ପରିଚୟଟା, ମୁଁ ଭଦ୍ରାସାହି ପଞ୍ଚାୟତ ବିଜୁ ଯୁବ ଜନତା ଦଳର ସଭାପତି ଇନ୍ଦ୍ରଜିତ ବାରିକ। ଆସନ୍ତା ମାନେ ଗତକାଲି ଯେଉଁ ଏକ ସମସ୍ୟା ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଅଘୋଷିତ ଭାବରେ ଯେଉଁ ରାସ୍ତାରୋକ କରାଗଲା, ରାଜରାସ୍ତାକୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ରାଜରାସ୍ତା ଉପରେ ଠିଆ କରାଗଲା, ଯେଉଁଥିରେ ସ୍ୱାସ୍ଥ୍ୟ ସେବାରେ ଅନେକ ବ୍ୟାହତ ହେଇଛି, ଆପଣମାନେ ଦେଖିଛନ୍ତି। ରାଜନୀତିର ଅତି ତଳ ସ୍ତରକୁ ଚାଲି ଯେଉଁ ପ୍ରକାର ରାଜନୀତିର ସମୀକରଣ ସେମାନେ ସବୁ କରିଛନ୍ତି, ଏହାକୁ ବିଜୁ ଯୁବ ଜନତା ଦଳ ଘୋର ନିନ୍ଦା କରୁଛି। ଆଉ ସେସବୁ ଯେଉଁ ସବୁ ଅଭିଯୋଗ ସେମାନେ ସବୁ ଉପସ୍ଥାପନ କରିଛନ୍ତି, ସେ ସମ୍ବନ୍ଧରେ ମୁଁ ଆପଣଙ୍କ ସାମ୍ନା ଉପସ୍ଥାପନ କରୁଛି। କାହିଁକିନା ମୁଁ ଯେତେବେଳେ ଭୋଟ ଯେଉଁ ଗଣତି କେନ୍ଦ୍ରରେ ଉପସ୍ଥିତ ନିଜେ ସିଧାସଳଖ ଥିଲି, ବାସ୍ତବ ଚିତ୍ର ମୁଁ ନିଜେ ଦେଖିଛି। ସେ ଏକ ପ୍ରଥମ ଅଭିଯୋଗ ରଖିଥିଲେ ଯେ ଭଦ୍ରାସାହି ପଞ୍ଚାୟତର ଯେ ପରାଜୟ ହୋଇଛନ୍ତି ବାସନ୍ତୀ ଅପା, ଭଦ୍ରାସାହି ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। 6 ଜଣ ପ୍ରାର୍ଥୀଙ୍କ ଭିତରେ ଯେଉଁ ଏଜେଣ୍ଟମାନେ ଗଣତି କେନ୍ଦ୍ରରେ ଥିଲେ, 12-13 ଜଣରୁ ଉର୍ଦ୍ଧ୍ୱ ଏଜେଣ୍ଟଙ୍କର ଉପସ୍ଥିତିରେ ସବୁ ଗଣତି କାର୍ଯ୍ୟକ୍ରମ ହୋଇଥିଲା। ସେ ଏକ ପ୍ରଥମ ଅଭିଯୋଗ ଆଣିଥିଲେ ଯେ 1 ନମ୍ବର ୱାର୍ଡ଼ରୁ 7 ନମ୍ବର ୱାର୍ଡ଼ ଭିତରେ ଗଣତି କାର୍ଯ୍ୟକ୍ରମ ଠିକ୍ ଥିଲା, 7 ନମ୍ବର ୱାର୍ଡ଼ ପରେ 8 ନମ୍ବର ୱାର୍ଡ଼ରୁ 14 ନମ୍ବର ୱାର୍ଡ଼ ଭିତରେ ଯେଉଁ ସିରିଏଲ୍ ୱାଇଜ୍ କାହିଁକି କାଉଣ୍ଟିଂ ହୋଇପାରିଲା ନାହିଁ। ବୋଧେ ସେ ତାଙ୍କର ଏଜେଣ୍ଟମାନଙ୍କ ସହିତ ଯୋଗାଯୋଗରେ ବିଚ୍ଛିନ୍ନ ଥିଲେ କି ଜାଣିପାରି ନାହିଁ। କାହିଁକିନା ଯେତେବେଳେ ବିଳମ୍ବ ହେଲା 1ରୁ 7 ନମ୍ବର ୱାର୍ଡ଼ର ଗଣତି କାର୍ଯ୍ୟକ୍ରମ, ସେତେବେଳେ ସମସ୍ତ ଏଜେଣ୍ଟଙ୍କର ଉପସ୍ଥିତିରେ ତାଙ୍କର ଦସ୍ତଖତରେ ନିଜେ ବିଡ଼ିଓ ମହାଶୟ ଦୁଇଟି ଟେବୁଲ କଲେ, ଯେଉଁଠି 6 ଜଣ ଏଜେଣ୍ଟଙ୍କର ଉପସ୍ଥିତିରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୋଟେ ଟେବୁଲରେ 8 ନମ୍ବର ବ୍ୟାଲେଟ୍ ବକ୍ସ ଓପନିଂ ହେଲା, ଗୋଟେ ଟେବୁଲରେ 9 ନମ୍ବର ବ୍ୟାଲେଟ୍ ବକ୍ସ ଓପନିଂ ହେଲା। ତାପରେ ପରବର୍ତ୍ତୀ ସମୟରେ 8 ପରେ 10 ନମ୍ବର ବକ୍ସ 8 ନମ୍ବର ଯେଉଁ ଟେବୁଲକୁ ଅଣାଗଲା, ଯେଉଁଥିରେ ସେ ବୋଧେ ବୁଝିପାରିନଥିଲେ ଯେ ସିରିଏଲ୍ ୱାଇଜ୍ ଗଣତି କାହିଁକି ହେଲା ନାହିଁ। ସିରିଏଲ୍ ୱାଇଜ୍ ହେଇଥିଲା, 8 ନମ୍ବର ଗୋଟେ ଟେବୁଲରେ, 9 ନମ୍ବର ଗୋଟେ ଟେବୁଲରେ ହେଲା, ପୁଣି 10 ନମ୍ବର ଗୋଟେ ଟେବୁଲରେ ହେଲା, ପୁଣି 11 ନମ୍ବର ଆଉ ଏକ ଟେବୁଲରେ ହେଲା। ଏ ପ୍ରକାର ପ୍ରକ୍ରିୟାର ଗଣତି କାର୍ଯ୍ୟକ୍ରମ ହେଇଥିଲା। ଏକ ଯେଉଁ ଅଭିଯୋଗ ଆଣିଥିଲେ, ସିରିଏଲ୍ ୱାଇଜ୍ ହେଇଥିଲା ଆଉ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ସମସ୍ତ ଏଜେଣ୍ଟମାନଙ୍କର ନିରପେକ୍ଷ ଭାବରେ ତାଙ୍କର ଦସ୍ତଖତ କରି ନିଜେ ବିଡ଼ିଓ ମହାଶୟ କାର୍ଯ୍ୟକ୍ରମ କରିଥିଲେ। ଆଉ ଏକ ସେ ଦ୍ୱିତୀୟ ଅଭିଯୋଗ ଆଣିଥିଲେ, ଭୋଟ ଗଣତି ସମୟରେ ସେ ଏକ ଚଞ୍ଚକତା କରିଛନ୍ତି। ଏ ପ୍ରକାର ଏକ ସମସ୍ୟା ସେ ଉପସ୍ଥାପନ କରିଥିଲେ। ତାଙ୍କର ସିଧାସଳଖ ମୁଁ ସବୁ ଏଜେଣ୍ଟ ମହାଶୟମାନେ ଥିଲେ, ଯେଉଁ 13 ଜଣରୁ ଉର୍ଦ୍ଧ୍ୱ ଆମେ ସମସ୍ତେ ସବୁ ପ୍ରାର୍ଥୀମାନଙ୍କର ଯେଉଁ ଏଜେଣ୍ଟ ଥିଲୁ, ଯେଉଁ ବ୍ୟାଲେଟ୍ ପେପରରେ ଦ୍ୱନ୍ଦ୍ୱ ସୃଷ୍ଟି ଏ ପ୍ରକାର ସମସ୍ୟା ଆସିଥିଲା, ଯେଉଁ ଗଣତି।
ବ୍ୟୁରୋ ରିପୋର୍ଟ, ବି ଓଡ଼ିଶା।